କଂଗ୍ରେସ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ପାର୍ଟିରୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ କଂଗ୍ରେସ ଲୋକ ସେଠିକାର ସେମାନେ କଂଗ୍ରେସ ସାଙ୍ଗେ ରହିଛନ୍ତି। କାରଣ କିଏ କେଉଁ କାର୍ଯ୍ୟକୁ ଭୁଲ କରିଛି, ଠିକ୍ କରିଛି, ସେ କଥା ଲୋକ ହିଁ ସବୁବେଳେ ନିଷ୍ପତ୍ତି ନିଅନ୍ତି। ଆପଣ ଯେଉଁ ଏକ୍ଜାମ୍ପଲ୍ ଦେଖୁଛନ୍ତି, ବର୍ତ୍ତମାନ ବିହାରରେ ହେଲା, ମଧ୍ୟପ୍ରଦେଶରେ ହେଲା, ସେ କଂଗ୍ରେସର ସିଟ୍, କଂଗ୍ରେସ ହିଁ ସମର୍ଥନ କରିବା ଫଳରେ ପ୍ରଶାନ୍ତ କିଶୋର ଜିତୁଛନ୍ତି। ସେଠି ମଧ୍ୟପ୍ରଦେଶରେ ଜିତୁଛି, ଆମ କ୍ୟାଣ୍ଡିଡେଟ୍ ଯାଇକି ଅନ୍ୟ ପାର୍ଟିରେ ଠିଆ ହେଇକି ବି କଂଗ୍ରେସ ଜିତୁଛି। ତେଣୁ ଲୋକ ହିଁ ନିଷ୍ପତ୍ତି ନିଅନ୍ତି, ବଡ଼ ନିଷ୍ପତ୍ତି ତାଙ୍କ ହାତରେ ଥାଏ।
କଂଗ୍ରେସର କିଛି କିଛି ଏରିଆ ଗଡ଼ ସାଜିଥିଲା। ଯେମିତି ଆମେ କହିବା, ଗଞ୍ଜାମର ସାନଖେମୁଣ୍ଡି କହିଲେ କଂଗ୍ରେସ ଏବଂ ରମେଶ ଜେନାଙ୍କୁ ବୁଝାଉଥିଲା ଏବଂ ଆଜି ଯେତେବେଳେ କଂଗ୍ରେସରୁ ବହିଷ୍କାର ହୋଇଛନ୍ତି ଯିଏକି ରମେଶ ଜେନା ଏବଂ ସାନଖେମୁଣ୍ଡି ବର୍ତ୍ତମାନ ଆଗାମୀ ନିର୍ବାଚନ ଅର୍ଥାତ୍ 29ରେ ଏବଂ ଏ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନର ଫଳାଫଳ କହିବ 29ରେ ସାନଖେମୁଣ୍ଡି କାହାର ହେବ। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ମନୋରଞ୍ଜନ ଦାସ ଅଛନ୍ତି, ଯିଏ କଂଗ୍ରେସର ମୁଖପାତ୍ର। ଆଜ୍ଞା, ଦିନେ ଗଡ଼ ସାଜିଥିବା ସାନଖେମୁଣ୍ଡି ବର୍ତ୍ତମାନ ଆଗାମୀ ପରିସ୍ଥିତି କ'ଣ ହେବ? କାହିଁକିନା ଯେହେତୁ ଦବଦବା ବାହୁବଳୀ ନେତା ନାହାନ୍ତି ଆଉ।
ଏବେ ବି ସାନଖେମୁଣ୍ଡି କଂଗ୍ରେସର ଗଡ଼ ହେଇକି ରହିଛି ଏବଂ ସେଠୁ ତୃତୀୟ ଚତୁର୍ଥ ବାର ଭାବରେ ରମେଶ ଜେନା ବିଧାୟକ ଭାବରେ କଂଗ୍ରେସର ଜୟଲାଭ କରିକି ଆସୁଥିଲେ। ଏବେ ବି ସେ କଂଗ୍ରେସର ଗଡ଼ ହେଇକି ସେଠି ରହିଛି। କଂଗ୍ରେସ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ପାର୍ଟିରୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ କଂଗ୍ରେସ ଲୋକ ସେଠିକାର ସେମାନେ କଂଗ୍ରେସ ସାଙ୍ଗେ ରହିଛନ୍ତି। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେଠି କଂଗ୍ରେସ ଆଶାନୁରୂପ ଫଳ ପାଇବ ନିଶ୍ଚିତ ଭାବରେ, କାରଣ ସେମାନେ ସେଟା କଂଗ୍ରେସର ଗଡ଼। ଆପଣ ଦେଖୁଥିବେ, ସେଠି ଯେଉଁମାନେ କଂଗ୍ରେସର ଲୋକ ଅଦ୍ୟାବଧି ସେମାନେ କଂଗ୍ରେସ ପାଇଁ, ମୁଁ ଦେଖୁଛି ସେମାନେ ଇନଷ୍ଟାଗ୍ରାମରେ ହେଉ, ଫେସବୁକ୍ରେ ହେଉ, ସେମାନେ କଂଗ୍ରେସ ପାଇଁ ହିଁ ପୋଷ୍ଟ କରନ୍ତି, ସେମାନେ ସେ ପୋଷ୍ଟ କରନ୍ତି। ତେଣୁ ସେ କଂଗ୍ରେସ ହିଁ ସେଠି ଅଛି ଏବଂ ଆଗାମୀ ଦିନରେ କଂଗ୍ରେସ ପାଇଁ ହିଁ କାର୍ଯ୍ୟ କରିବ, କଂଗ୍ରେସ ପାଇଁ ଭଲ ହେବ।
ଦଳ ଭୁଲ କରିଥିଲା ନା ସେ ନିଜେ ଭୁଲ କରିଥିଲେ ବୋଲି ଆପଣ ଭାବୁଛନ୍ତି?
ସିଏ ତ ନିଷ୍ପତ୍ତି ସରିଯାଇଛି ସେଠି। ସିଏ କହିଲେ ଦଳର ସଭାପତି କ'ଣ କରିଛନ୍ତି ଏବଂ ସଭାପତି ତାକୁ କ୍ଲାରିଫିକେସନ୍ ଦେଲେ, କିନ୍ତୁ କୌଣସି ଜାଗାରେ ଗୋଟେ ଅସାମଞ୍ଜସ୍ୟ ଭାବ ଲକ୍ଷ୍ୟ କରାଗଲା ଏବଂ ଯେଉଁଟା ଫଳରେ କି ସିଏ ତାଙ୍କର କାର୍ଯ୍ୟକ୍ରମ ଅଲଗା ପ୍ରକାର ନେଲେ। ସେ ଯେ ପ୍ରାର୍ଥୀ, ବିଜେପି ସମର୍ଥିତ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ, ତାଙ୍କୁ ଭୋଟ ଦେଲେ, ଯେଉଁଟାକି ଦଳ ପାଇଁ ଗୋଟେ ହୁଇପ୍ ହେଇଥିଲା ଏବଂ ଦଳର ଗୋଟେ ସମାନ ସମ୍ମାନ ହାନି ହେଲା। ସେ ସମ୍ମାନ ହାନି ହେଲା ପରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେଣୁ କାହାର ଭୁଲ କାହାର ଠିକ୍ ତ ନିଶ୍ଚିତ ଭାବରେ ଏଠି ଯେଉଁ ୱାଇଡ଼ ଓପନ୍, ଦଳ ଗୋଟେ ନିଷ୍ପତ୍ତି ନେଉଛି ମାନେ ସେ ତା'ର ନିଷ୍ପତ୍ତିରେ କାୟମ ରହିଛି, ଠିକ୍ ଅଛି। ତେଣୁ ଆମେ ଦେଖିବା କଥା ଯେ ଯାହା ବି ହେଇଯାଉ, ଆମେ ଦଳ ସାଙ୍ଗେ ଟିକେ ରହିବାକୁ ପଡ଼ିବ। ଦଳର ନିଷ୍ଠାପର ଲୋକମାନେ ଦଳ ସାଙ୍ଗେ ରହିବାକୁ ପଡ଼ିବ।
ରମେଶ ଜେନା ରହିବ, ଗୋଟେ ପଟେ କଂଗ୍ରେସ ରହିବ, ଯାହାହେଲେ ପ୍ରଭାବ କାହା ଉପରେ ପଡ଼ିବ ବୋଲି?
ସେ କଥା ଲୋକ ତାଙ୍କର ବିଚାର କରିବେ, କାରଣ କିଏ କେଉଁ କାର୍ଯ୍ୟକୁ ଭୁଲ କରିଛି, ଠିକ୍ କରିଛି, ସେ କଥା ଲୋକ ହିଁ ସବୁବେଳେ ନିଷ୍ପତ୍ତି ନିଅନ୍ତି। ଆପଣ ଯେଉଁ ଏକ୍ଜାମ୍ପଲ୍ ଦେଖୁଛନ୍ତି, ବର୍ତ୍ତମାନ ବିହାରରେ ହେଲା, ମଧ୍ୟପ୍ରଦେଶରେ ହେଲା, ସେ କଂଗ୍ରେସର ସିଟ୍, କଂଗ୍ରେସ ହିଁ ସମର୍ଥନ କରିବା ଫଳରେ ପ୍ରଶାନ୍ତ କିଶୋର ଜିତୁଛନ୍ତି। ସେଠି ମଧ୍ୟପ୍ରଦେଶରେ ଜିତୁଛି, ଆମ କ୍ୟାଣ୍ଡିଡେଟ୍ ଯାଇକି ଅନ୍ୟ ପାର୍ଟିରେ ଠିଆ ହେଇକି ବି କଂଗ୍ରେସ ଜିତୁଛି। ତେଣୁ ଲୋକ ହିଁ ନିଷ୍ପତ୍ତି ନିଅନ୍ତି, ବଡ଼ ନିଷ୍ପତ୍ତି ତାଙ୍କ ହାତରେ ଥାଏ, ଅଛି ମଧ୍ୟ। ତେଣୁ ଲୋକ ଡିସାଇଡ଼୍ କରିବେ, ଲୋକ ନେବେ, ସେ କଥା ଆଗକୁ କହିହେବ କ'ଣ ହେବାକୁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।